अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଘରର ଝିଅ ସାଙ୍ଗରେ ଆମେ କ'ଣ କରିବୁ କ'ଣ ନ କରିବୁ ସେ କଥା କହିବା ପାଇଁ ତମେ କିଏ? ତମେ ତମ ସ୍ୱାର୍ଥ ପାଇଁ ଲକ୍ଷ୍ମୀକୁ ବାହା ହେଇଥିଲ ନା? ଏବେ ତ ସେ ତା ସିନ୍ଦୁର ଆଉ ମଙ୍ଗଳସୂତ୍ର ତମ ଘରେ ଦେଇକି ଚାଲି ଆସିଛି। ସେସବୁକୁ ରିଚାକୁ ପିନ୍ଧେଇ ଦେଇ ତାକୁ ବାହା ହେଇ ପଡ଼। ଏଠି ତମର କାମ କ'ଣ? କ'ଣ ପାଇଁ ଆସିଛ ଏଠିକି?
ମୋ ହକ୍ ପାଇଁ। ମୁଁ ହେଲି ଲକ୍ଷ୍ମୀଙ୍କ ସ୍ୱାମୀ। ଅଗ୍ନିକୁ ସାକ୍ଷୀ ରଖି ଆମ ଦି ଜଣଙ୍କର ବାହାଘର ହେଇଛି। ବାହାଘର ଗୋଟେ ପବିତ୍ର ବନ୍ଧନ, ତାକୁ କେହି ବି ଚାହିଁଲେ ଛିଣ୍ଡେଇ ପାରିବେନି। ମୁଁ ମାନୁଛି ଲକ୍ଷ୍ମୀ ଏ ଘରର ଝିଅ ଥିଲେ, ହେଲେ ସିଏ ଏବେ ମୋ ସ୍ତ୍ରୀ। ସ୍ୱାମୀ ହିସାବରେ ମୋର ତାଙ୍କ ଉପରେ ଅଧିକାର ଅଛି। ମୁଁ ମାନୁଛି ସେ ମୋ ଉପରେ ରାଗିକି ଅଭିମାନ କରିକି ଘର ଛାଡ଼ି ଚାଲି ଆସିଛନ୍ତି। ସେ ମୋ ସ୍ତ୍ରୀ ଥିଲେ ଆଉ ସାରା ଜୀବନ ମୋ ସ୍ତ୍ରୀ ହେଇକି ରହିବେ। ଏ କଥାକୁ କେହି ବି ଅସ୍ୱୀକାର କରିପାରିବେନି। ବୁଝିପାରିଲେ ଆପଣମାନେ? ମୋ ଅଧିକାର ମୁଁ କାହାକୁ ବି ଦେଇନି। ମୋ ସ୍ତ୍ରୀକୁ କିଏ ଅପମାନ କଲେ ମୁଁ କେବେ ବରଦାସ୍ତ ବି କରିପାରିବିନି।
ଅକ୍ଷୟ, ତମ ମୁହଁରୁ ମୁଁ ଏଇ କଥା ହିଁ ଶୁଣିବାକୁ ଚାହୁଁଥିଲି। ଗୋଟେ ଝିଅର ବାପ ପାଇଁ ଏତିକି ଯଥେଷ୍ଟ। ତମ ଘରେ ଲକ୍ଷ୍ମୀକୁ କିଏ କ'ଣ କହିଲା ସେଥିପାଇଁ ମୋର ଦୁଃଖ ନାହିଁ। ମୋର ତ ଅଭିମାନ ଥିଲା କେବଳ ତମ ଉପରେ। ହଉ, ତମ ମୁହଁରୁ ଏଗୁଡ଼ା ଶୁଣିଲା ପରେ ମୁଁ ବୁଝିଗଲି ତମେ ଠିକ୍, ତମର କିଛି ବି ଭୁଲ ନାହିଁ। ମୁଁ ତମ କଥା କିଛି ଖରାପ ଭାବିନି ଅକ୍ଷୟ, ବରଂ ମୋତେ ବହୁତ ଖୁସି ଲାଗୁଛି। ତମେ ଯାଅ ଅକ୍ଷୟ, ଲକ୍ଷ୍ମୀ ସହ ଦେଖା କରି ଆସ। ଅକ୍ଷୟ, କୋଉ ବାପା କ'ଣ ଚାହେଁ ତା ବିବାହିତା ଝିଅ ତା ଘରେ ରହୁ? ନାଇଁ ଅକ୍ଷୟ, ତମେ ଯାଅ, ତମେ ଯାଇ ଲକ୍ଷ୍ମୀକୁ ବୁଝେଇ ଦିଅ। ତମେ ମାନେ ହସ ଖୁସିରେ ସଂସାର କର, ସେୟା ହିଁ ମୁଁ ଚାହୁଁଛି। ଯାଅ ଅକ୍ଷୟ।
ଶୁଣ, ତମେ ବହୁତ ବଡ଼ ଭୁଲ କରୁଛ, ବୁଝିଲ?
ତମେ ଚୁପ୍ କର। ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ମୋତେ ଅକ୍ଷୟଙ୍କର କଥାବାର୍ତ୍ତା ଠିକ୍ ଲାଗିଲା। ସେ ବହୁତ ଭଲ। ଭଗବାନ କରନ୍ତୁ ଏମାନଙ୍କ ଭିତରେ ଯେତେ ସବୁ ଭୁଲ ବୁଝାମଣା ଅଛି ସବୁ ଦୂର ହେଇଯାଉ, ସେମାନେ ହସ ଖୁସିରେ ସଂସାର କରନ୍ତୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।